ସାଙ୍ଗମାନେ, ମୁଁ ଗଣପତି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। ତ ସାଙ୍ଗମାନେ, ଆଜିର ଶୁଭ ସକାଳକୁ ଆପଣଙ୍କୁ ପ୍ୟାର ଭରା ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ, ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜିକା ନଜାରା କେମିତି ହେଇଛି ଦେଖନ୍ତୁ। ଓହୋ, क्या मस्त है यार! ପୁରା ସକାଳୁ ସକାଳୁ ନଜାରା ଦେଖନ୍ତୁ ସାଙ୍ଗମାନେ। କାଲି ରାତିରେ ପୁରା ଜୋର ଚାର ବର୍ଷା ହେଇଛି, ଆଉ ସେ ବର୍ଷା ହେବା ଯୋଗୁଁ କେମିତି ନଜାରା ହେଇଛି ଦେଖନ୍ତୁ। ପୁରା ବର୍ତ୍ତମାନ ଏବେ ପୁରା ସକାଳୁ ସକାଳୁ କେମିତି ଲାଗୁଛି ଦେଖନ୍ତୁ। ପୁରା ସୁନ୍ଦର ଲାଗୁଛି, ସବୁଆଡ଼େ ମସ୍ତ ଲାଗୁଛି, କାହିଁକିନା ବହୁତ ଦିନ ହେଲାଣି ବର୍ଷା ହେଇନଥିଲା। ଆଉ ବର୍ଷା ହୋଇନଥିଲା ଯୋଗୁରୁ ବହୁତ ଅସୁବିଧାରେ, କାହିଁକିନା କିଛି ବି ହେଇପାରୁନଥିଲା, ଚାଷବାସ କେମିତି ହେବ, କିଛି ବି ହେଇପାରୁନଥିଲା। ସେଥିପାଇଁ ବର୍ଷାକୁ ନିହାତି ଦରକାର ଥିଲା, ସେଥିପାଇଁ ବର୍ଷା ହେଇଯାଇଛି। ଆଉ ବର୍ଷା ହେବାର ଆଜି ସକାଳୁ ନଜାରାକୁ ମୁଁ ଉଠାଉଛି, ଆପଣଙ୍କୁ ଦେଖାଉଛି। ଆଉ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ। वाओ, ब्यूटीफुल, कितना मस्त है दोस्तों, जरूर कमेंट करके बताना। वाओ वाओ! ଦେଖନ୍ତୁ ସାଙ୍ଗମାନେ, ଆମର ଟଗର ଗଛ କେମିତି ଫୁଲ ଚୁଇଁ ଫୁଲ ବର୍ତ୍ତମାନ ହେଇ ଆସିଛି। କେତେ ସୁନ୍ଦର ହେଇଛି ନା? ବହୁତ ସୁନ୍ଦର। ଓହ, ଆମ ଘର ତ ଏଇଟା ଦେଖୁଛନ୍ତି। ଆଉ ଆମର ବର୍ତ୍ତମାନ ଶୁଭମ ଆଉ ଆମର ଚର୍ଚିକା ବଡ଼ ଝିଅ ନିଜ ସେଟା ଶୋଇଛନ୍ତି। ଆଉ ଆମର କଣ୍ଡେଇ ଏଠି କୁଆଡ଼େ ଯାଇଛି। ଆଉ ମୁଁ ବର୍ତ୍ତମାନ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି ଆପଣଙ୍କ ସହିତ କଥା ହେବା ପାଇଁ। ଆଉ କେମିତି ଅଛନ୍ତି? ଭଲ ଥାନ୍ତୁ, ମୁଁ ବି ଭଲରେ ଅଛି। ଆଉ ଏମିତି ସବୁବେଳେ ଆମ ବ୍ଲଗ୍ ଦେଖୁଥାନ୍ତୁ ସାଙ୍ଗମାନେ। ଆପଣଙ୍କୁ ଆହୁରି ବହୁତ ସାରା ଜିନିଷ ଦେଖିବି, ଆଉ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇକି ନିହାତି। ତ ସାଙ୍ଗମାନେ, ଆମର ବର୍ତ୍ତମାନ ମା ଦେଖନ୍ତୁ, ଆମର ଯେଉଁ ଚୁଲି ରହିଛି, ସେଇ ଚୁଲିରେ ସେମାନେ କ'ଣ ଖାର କାଢ଼ୁଛନ୍ତି। ଆଉ ଏପଟେ ଦେଖନ୍ତୁ, ପୁରା ଫାଙ୍କା ଅଛି। ଆଉ ତଳଟା ପୁରା ତଳେ ଗୋଟେ ଚୁଲି ରହିଛି। ଆଉ କାଲି ଯେଉଁ ବର୍ଷା ହେଲା, ବର୍ଷା ପବନରେ ବହୁତ ଜୋରସେ ବର୍ଷା ପଡ଼ିଲା, ତ ଓଦା ହେଇଗଲା, ପୁରା ଓଦା ହେଇଯାଇଛି। ତ ମା କହୁଛନ୍ତି ଯେ ଗୋଟେ ଜରି ଆଣ, ଜରି ଆଣିକି ଏଠି ପକେଇଦେ, ପକେଇଦେଲେ ରୋଷେଇ କରିବା ପାଇଁ ଭଲ ହେବ। ମୁଁ ସେଥିପାଇଁ ହଁ କହିଛି। ଆଉ ଦେଖିବା, ବହୁତ ଶୀଘ୍ର ନେଇ ଆସିବା ଚେଷ୍ଟା ତ କରିବା। ଚେଷ୍ଟା କଲେ ସବୁ କିଛି ହେବ। ଚେଷ୍ଟା କରିବା ଆଉ ବହୁତ ଶୀଘ୍ର ନେଇ ଆସିବା। କ'ଣ ଆଣିବା ପାଇଁ ପଡ଼ିବ? ଜରି ଗୋଟେ ଦେଇଦେଲେ ଉପରେ ବଢ଼ିଆ କିନା ହେଇଯିବ ନା, ଆଉ ଅସୁବିଧା ନାହିଁ ନା। ବର୍ଷା ପାଇଁ ରୋଷେଇ କରିହେବ ଭଲରେ ନା। ବର୍ଷା ନ ଯଦି ରୋଷେଇ କରିହେବନି ନା।
ନ ପକେଇଲେ ରୋଷେଇ
ହଉ, ଗୋଟେ ଆଣିବା ଆଉ ପଇସା ଆଉ ଆଣିବା। ହଁ, ଦେଖନ୍ତୁ ସାଙ୍ଗମାନେ, ଆଉ ଆମର ମା ପୁରା ଯେତେ ଖାର ଥିଲା ସବୁ ନେଇକି ପୁରା କ୍ଲିନ୍ କରିକି ନେଇଗଲା। ଆଉ ତାପରେ ଆଣିକି ଏବେ ଯେଉଁ ଗୋବରରେ ପୁରା ଖତ ନୁଣ୍ଡା କରିକି ନୁଣ୍ଡା ଦେଇଦେବ ପୁରା ମସ୍ତ କିନା। ତାପରେ ନୁଣ୍ଡା ଦେଇ ସାରିଲା ପରେ ବଢ଼ିଆ ଦେଖାହେବ। ବଢ଼ିଆ ଦେଖାହେଲା ପରେ ତାପରେ ଆମର ଗାଧୋଇ ବୁଡ଼ି ହେଲେ ରୋଷେଇ ହେବ। ରୋଷେଇ ହେଲା ପରେ ତାପରେ ତ ଜିନିଷ ଟେଷ୍ଟି ଜିନିଷ, ଟେଷ୍ଟି ଜିନିଷ ରନ୍ଧା ହେବ, ଖିଆ ହେବ। ଆଉ ଭଜା ଉପରେ ପଖାଳ ମାଡ଼, କାହିଁକିନା ଖରା ଦିନ ଚାଲିଛି, ସେଥିପାଇଁ ଭଜା ଉପରେ ପଖାଳ ମାଡ଼ ଖିଆ ହେବ। ସାଙ୍ଗମାନେ, क्या नज़ारा है ତ ପୁରା ମସ୍ତ ଅଛି ସତରେ ସାଙ୍ଗମାନେ, ଆଜି ବହୁତ ସୁନ୍ଦର ଲାଗୁଛି, କାହିଁକିନା କିଛି ଦିନ ହେଲା ବର୍ଷା ହେଇନଥିଲା ନା, ସେଥିପାଇଁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ୱାଓ! ଦେଖନ୍ତୁ, ଏଇ ଜାଗାଟା ଆମର ଫାଙ୍କା ରହିଛି, ସେଥିପାଇଁ ଟିକେ ବର୍ଷା ହେଲେ ଯେତେବେଳେ ପାଣି ପଡ଼େ, ସେଥିପାଇଁ ମା କହୁଥିଲେ ଯେ ଜରି ଆଣ, କାହିଁକିନା ନ ଆଣିଲେ ବି ରୋଷେଇ କରିବା ପାଇଁ ନା ସାଙ୍ଗମାନେ, ସେଥିପାଇଁ ଗୋଟେ ରୋଷେଇ କରିବା ପାଇଁ ଜରି ନେଇକି ଆସିବା ନିହାତି ସାଙ୍ଗମାନେ। ଆଉ ଆଜିକା ତ ନଜାରା ସକାଳୁ ସକାଳୁ ଆପଣଙ୍କୁ ଦେଖିଦେଲି। ଆଉ ଆମର କଣ୍ଡେଇ ବି ନାହିଁ, କୁଆଡ଼େ ଯାଇଛି, କୁଆଡ଼େ ଯାଇଛି ମାନେ ବାହାରକୁ କୁଆଡ଼େ ଯାଇଥିବ। ଆଉ ସେ ଆସିଲା ଆମେ ବ୍ଲଗ୍ କରିବା। ତ ସାଙ୍ଗମାନେ, आज के लिए इतना ही, फिर मिलेंगे नेक्स्ट वीडियो, तब तक के लिए बाय।